ଆପଣ ଯଦି ଗ୍ରାମ୍ୟ ବ୍ୟାଙ୍କରେ ଗ୍ରାହକ ଅଛନ୍ତି, ତାହେଲେ ଆଜି ଆପଣ ନିଜେ ଖାତାକୁ ଚେକ୍ କରିନିଅନ୍ତୁ ବ୍ୟାଙ୍କରେ ଆସି, କାହିଁକି ନା ଅଜାଣତରେ ପଇସା ଆପଣଙ୍କ ଆକାଉଣ୍ଟକୁ ଆସିଯାଉଛି। ଆମେ ଅଛୁ ଏବେ ବାଟିପଡ଼ା ଗ୍ରାମ୍ୟ ବ୍ୟାଙ୍କ ସମ୍ମୁଖରେ। ଆମେ ଦେଖୁଛୁ ଏଠି ସକାଳୁ ଗୋଟେ ଖବର ମିଳିଲା କି କେହି ବି ଜାଣିନାହାନ୍ତି, କିନ୍ତୁ ବ୍ୟାଙ୍କର ଆକାଉଣ୍ଟକୁ ପଇସା ଆସୁଛି। ପଇସା କିଏ ଦେଇଛି, କାହିଁକି ଦେଇଛି, କ'ଣ ପାଇଁ ପଇସା ଆସୁଛି, ତା ବିଷୟରେ ମଧ୍ୟ ଗ୍ରାହକମାନେ ଜାଣିନାହାନ୍ତି। କିନ୍ତୁ ବ୍ୟାଙ୍କରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଆଉ ସକାଳୁ ସେମାନଙ୍କ ପଇସା ଆକାଉଣ୍ଟକୁ ଆସି ଚାଲିଛି। କାହାର 10,000 ଆସିଛି, କାହା ଆକାଉଣ୍ଟକୁ 20,000 ଆସିଛି, ଏମିତି 1,20,000 ପର୍ଯ୍ୟନ୍ତ ମଧ୍ୟ ଆକାଉଣ୍ଟକୁ ପଇସା ଆସିଛି। ଏ ବାବଦରେ ଆସନ୍ତୁ ଆମେ କିଛି ଗ୍ରାହକଙ୍କ ପ୍ରତିକ୍ରିୟା ଶୁଣିବା।
ପଇସା ଆସିଛି ବୋଲି ଆସିଲି।
ପଇସା କି ପ୍ରକାର ପଇସା ଆସିଛି ବୋଲି ଆପଣ ଜାଣିଲେ?
ଆମେ ତ ଜାଣିନୁ, ସେଟା ଲୋକ ନେଇକି ଗଲେ। ମୁଁ ଆସିଥିଲି, ମୋ ସାଙ୍ଗରେ ଆସିଥିଲେ, ସେମାନେ ନେଇକି ଗଲେ, 10,000 ଟଙ୍କା ଲେଖା ନେଇକି ଗଲେ।
ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଛି ବୋଲି ଆପଣ କେମିତି ଜାଣିଲେ? ଲୋକଙ୍କ ଠାରୁ ଜାଣିଲେ?
ଆପଣ ସେ ଯେଉଁ ବହିଟା ପ୍ରିଣ୍ଟ ହେଉନି, ସେ କମ୍ପ୍ୟୁଟର ମାରିକି ଦେଖିଲେ ଯେ 10,000 ଟଙ୍କା। ୱିଡ୍ରଲ୍ ଫର୍ମ ମୁଁ ଲେଖିଲି, ଇଏ ଉପରେ ଲେଖିଲେ ଯେ 10,000 ଟଙ୍କା ଆଇଛି। ଆପଣ ଦେଖୁନାହାନ୍ତି, ଦେଖୁନାହାନ୍ତି।
ଏବେ ଆପଣ ଟଙ୍କା ଉଠେଇଲେଣି?
ନା।
ଲାଇନରେ ଅଛନ୍ତି?
ହଁ।
ଲାଇନରେ ଅଛନ୍ତି, କ'ଣ ଅସୁବିଧା ହେଉଛି ନା କ'ଣ କେମିତି?
ନା, ଅସୁବିଧା ନାହିଁ, ଏ ଲାଇନ୍ ପରେ ଲାଇନ୍ ଯିବି ଆଉ।
କି କ'ଣ ପଇସା, କି ପ୍ରକାର ପଇସା ଆସିଛି ବୋଲି ଆପଣ?
କି ପଇସା ମୁଁ ଆପଣଙ୍କୁ କହିପାରିବିନି।
କି ଆପଣଙ୍କ ସମ୍ପର୍କୀୟ ଲୋକ ପଇସା ପଠେଇଛନ୍ତି ନା ସରକାର ଦେଇଛନ୍ତି?
ମୁଁ ବି ଜାଣିନି, ସମସ୍ତେ ନେଲେ, ମୋ ସାଙ୍ଗରେ ଯେଉଁମାନେ ଆସିଥିଲେ।
କିଏ ପଠେଇଛି, କାହିଁ ପଠେଇଛି ଆପଣ ଜାଣିଛନ୍ତି?
ନା, ଆପଣ ମୁଁ କହିପାରିବିନି ସାର୍।
କିନ୍ତୁ ଆପଣଙ୍କ ଆକାଉଣ୍ଟ 10,000 ଟଙ୍କା ଆସିଛି।
ହଁ, ଆସିଛି, ଦେଖୁନାହାନ୍ତି ଆପଣ ବହି ଦେଖୁନାହାନ୍ତି।
ଧନ୍ୟବାଦ।
ପଇସା ପାଇଁ।
କ'ଣ ଏମିତି ପଇସା ଆସିଲା?
କିନ୍ତୁ ଆମେ କେମିତି ଜାଣିବୁ କି ପଇସା ହେଲା? ସମସ୍ତେ ନେଉଛନ୍ତି।
ସମସ୍ତେ ନେଲେ, ଆପଣ କେମିତି ଖବର ପାଇଲେ କି ପଇସା ଆସିଲା ବୋଲି?
ଆଉ ଖବର ସମସ୍ତେ ପାଇଲେ, ଆମେ ଆସିଲୁ, ଆଉ ସବୁ ଲୋକ ଆଇଲେ, ମୁଁ ଆଇଛି।
ଆମ ଗ୍ରାମ ବ୍ୟାଙ୍କରେ ଆମେ ଶୁଣା ପାଇନୁ ଯେ ସମସ୍ତଙ୍କ ଆକାଉଣ୍ଟକୁ ପଇସା ଆସିଛି। ମୋର ଚାରିଟା ବହି, ଗୋଟେ ପଇସା ଆସିନି। ମୁଁ ଚେକ୍ କଲାବେଳକୁ ଜମା ପଇସା ନାହିଁ। କିଏ ହସି ହସି ଯାଉଛନ୍ତି ଘରକୁ, କାହାର 2 ଲକ୍ଷ 3 ଲକ୍ଷ ଏମିତି ଆସୁନି। ଆମ ବହିରେ ଗୋଟେ ପଇସା ନାହିଁ। ଆମେ କାନ୍ଦି କାନ୍ଦି ଘରକୁ ଫେରୁଛୁ। ଆଉ ତମେ ଯାହା ବିଚାର କରିବ। ଆଉ
ପଇସା ଏମିତି କାହିଁକି ଆସୁଛି, ଆପଣ କ'ଣ ଖବର ପାଇଲେ?
ଆମେ କେମିତି ଜାଣିବୁ? ଆମେ ଖବର ପାଇଲୁ ଯେ ଗାଁରେ ହାଉଲି ହେଇଗଲା ଯେ ଗ୍ରାମ ବ୍ୟାଙ୍କକୁ ପଇସା ଆସୁଛି ବୋଲି। ସେଥିପାଇଁ ଆମେ ଆସିଲା ବେଳକୁ ଚେକ୍ କଲାବେଳକୁ ପଇସା ଆସିନି। ଦେଖିଲା ବେଳକୁ ସମସ୍ତଙ୍କର ଅଧେ ଲୋକଙ୍କର ଆସିଛି, ଆମର ପଇସା ନାହିଁ। ଆମେ ଆଉ ଦୁଃଖ କରି ମନ ଯିମୁ ନା।
ପରିଚୟ।
ଓଡ଼ିଶା ଗ୍ରାମ ବ୍ୟାଙ୍କ ବାଟିପଦା ବ୍ରାଞ୍ଚ।
ଆଚ୍ଛା, ଏ ଯେଉଁ ପଇସା ଲୋକଙ୍କ ଆକାଉଣ୍ଟକୁ ବିନା କାରଣରେ ଆକାଉଣ୍ଟକୁ ଅଧିକରୁ ଅଧିକ ଟଙ୍କା ଆସୁଛି, କ'ଣ କହିବେ ସେ ସମ୍ପର୍କରେ?
ଆମର ଆକ୍ଚୁଆଲି ସକାଳେ ଆଜି କିଛି ଲୋକଙ୍କ ଆକାଉଣ୍ଟକୁ କାହାର 2000, କାହାର 5000, କାହାର 30,000 ଏମିତି କିଛି ଟଙ୍କା ଆସିଛି। ଟଙ୍କାଟା କେଉଁ ସୂତ୍ରରୁ ଆସିଛି ଏପର୍ଯ୍ୟନ୍ତ କିଛି କ୍ଲାରିଫାଇ ଆସିନି। ତେଣୁ କି ଆମେ ଏନକ୍ୱାରି କରି ଜାଣିଲୁ ଯେ ଏଇଟା ପ୍ରଧାନମନ୍ତ୍ରୀ ଫସଲ ବୀମା ଆକାଉଣ୍ଟରୁ କିଛି କ୍ରେଡ଼ିଟ୍ ହେଇଛି। କିନ୍ତୁ ଆମାଉଣ୍ଟଟା ଆକ୍ଚୁଆଲି କାହା ଆକାଉଣ୍ଟକୁ ଆସିଛି, ମାନେ କେମିତି ଆସିଛି, କ'ଣ କେତେ ପ୍ରପର୍ we କିଛି ଆସିନି। କିନ୍ତୁ ଲୋକ ସେଥିପାଇଁ ସକାଳୁ ବହୁତ ଭିଡ଼ ଥିଲେ। ସକାଳୁ ପାଖାପାଖି ବ୍ରାଞ୍ଚରେ 200ରୁ 250 ଲୋକ ଥିଲେ। ଏବେ ବି ବାହାରେ ବହୁତ ଲୋକ ଅଛନ୍ତି। ତେଣୁ ପଇସାଟା କେଉଁ ଇଏରୁ ଆସିଛି, ସୂତ୍ରରୁ ଆସିଛି, ଆମେ ଏବେ ପର୍ଯ୍ୟନ୍ତ କିଛି ସିଓର ନାହିଁ। କିନ୍ତୁ ମୁଁ ସର୍ବାଧିକ ଦେଖିଛି ଜଣଙ୍କ ଆକାଉଣ୍ଟରେ 80,000 କେତେ ଟଙ୍କା ଆସିଛି, ଆଉ ଜଣଙ୍କ ଆକାଉଣ୍ଟରେ 60,000 କେତେ ଟଙ୍କା ଆସିଛି।
ସର୍ବାଧିକ ଏମିତି କେତେ ଆକାଉଣ୍ଟକୁ?
ସେ ପ୍ରଧାନମନ୍ତ୍ରୀ ଫସଲ ବୀମାର ନ୍ୟାରେସନ୍ ଅଛି ଆଉ ପେମେଣ୍ଟ ଆମର ଆଧାର ଥ୍ରୁରେ ହେଇଛି। କିନ୍ତୁ ଡିଟେଲ୍ସ ଆମେ ଜାଣିନୁ ଯେ ଆକ୍ଚୁଆଲି କ'ଣ ପାଇଁ ଆସିଛି। ତେଣୁ ସେଥିପାଇଁ ଆମ ବ୍ରାଞ୍ଚରେ ଟିକେ ଭିଡ଼ ଆଜି ହେଇଯାଇଛି। ଆଉ
ତ ଏମିତି ହେଇପାରେ କି ଯେ ଏମିତି ଯଦି କିଛି ସୂତ୍ରରୁ ଜଣାପଡ଼େ କି ପୁଣି ଆକାଉଣ୍ଟଧାରୀ ମାନେ ପଇସା ଫେରସ୍ତ କରିବେ, ସେମିତି କିଛି ଅଛି କି?
ସେମିତି ତ ଏପର୍ଯ୍ୟନ୍ତ ଆମ ପାଖରେ କିଛି ରିପୋର୍ଟ ଆସିନି। ଏପର୍ଯ୍ୟନ୍ତ ଆମେ ଖାଲି ଯାହା ଦେଖୁଛୁ, କିଛି କିଛି ଲୋକଙ୍କଠୁ ଜାଣିଲୁ, ଆମେ ବି ନିଜେ ଜାଣିନଥିଲୁ। ଲୋକଙ୍କ ଖାତା ଚେକ୍ କଲା ବେଳକୁ ବାଲାନ୍ସ ଏନକ୍ୱାରି ଜାଣିଲୁ ଯେ ନାଇଁ, ଏମିତି କିଛି କିଛି ଆମାଉଣ୍ଟ ଆସିଛି। ଲୋକମାନେ କହୁଥିଲେ, କାଲି ତାଙ୍କ ମେସେଜ୍ ବି ଆସିଛି। ଆଉ ସେଇ ଅନୁସାରେ ଆମେ ଚେକ୍ କଲା ବେଳକୁ କିଛି କିଛି ଆକାଉଣ୍ଟରେ ଆମେ ପାଇଲୁ ପଇସା ବି ଆସିଛି।
ଏବେ ଆମେ ଦେଖିବାକୁ ପାଉଛୁ କି ଲୋକ ଧାରଣ
ଆମେ ଆକ୍ଚୁଆଲି ଆଜି ବାଲାନ୍ସଟା ଚେକ୍ କରିଦେଉଛୁ, ଆମେ ଡିଟେଲ୍ସ ଟିକେ ଏନକ୍ୱାରି କରୁଛୁ କ'ଣ ପଇସା ହେଇଛି। ଯେଉଁମାନେ ଉଠେଇବାର ଅଛି କିଛି ପଇସା ଆମେ ଆଲାଉ ବି କରୁଛୁ, କିନ୍ତୁ ସମସ୍ତଙ୍କଠୁ ଆମେ ଖାଲି ଫାଷ୍ଟ ବାଲାନ୍ସ ଚେକ୍ କରୁଛୁ। ଆଜି କେବଳ ଦେଖୁଛୁ କେତେ ଟଙ୍କା କ'ଣ ଆସିଛି କାହା ପାଖକୁ ଦେଖୁଛୁ।
ଆମେ ଏ ବାବଦରେ ବ୍ୟାଙ୍କ ମ୍ୟାନେଜରଙ୍କ ପ୍ରତିକ୍ରିୟା ନେଇଥିଲୁ, ସେ ମଧ୍ୟ ଠିକ୍ ସେ କହିପାରୁନାହାନ୍ତି ପଇସା କାହିଁକି ଆସିଛି। କିନ୍ତୁ ତାଙ୍କ ଶେଷ ପ୍ରତିକ୍ରିୟା ଥିଲା କି ପ୍ରଧାନମନ୍ତ୍ରୀ ଫସଲ ବୀମାରୁ ଯେଉଁ ପଇସା ବୋଧହୁଏ ଆସିଥାଇପାରେ ବୋଲି, ସେମିତି ସେ ବି ମଧ୍ୟ କନଫର୍ମ ନାହାନ୍ତି। ତ ଏଠି ପ୍ରଶ୍ନ ଉଠୁଛି, ଅସମୟରେ ଲୋକଙ୍କ ଆକାଉଣ୍ଟକୁ, ହିତାଧିକାରୀ ଆକାଉଣ୍ଟକୁ କାହିଁକି ପଇସା ଆସିଲା, କିଏ ଦେଲା ପଇସା? ଏମିତି ପଇସା ଆସୁଥିଲେ ମଧ୍ୟ କାହା ଆକାଉଣ୍ଟକୁ 80ରୁ 1,20,000 ପର୍ଯ୍ୟନ୍ତ ଆକାଉଣ୍ଟକୁ ପଇସା ଆସିଛି, ଆଉ କିଛି ଗ୍ରାହକଙ୍କ ଆକାଉଣ୍ଟକୁ ପଇସା ଆସିନି। କିଏ ଖୁସିରେ ଏଠି ଫେରୁଛି ବ୍ୟାଙ୍କରୁ ଆସି, ଅନ୍ୟ ଗ୍ରାହକମାନେ ମଧ୍ୟ ପଇସା ନ ପାଇ ଫେରୁଛନ୍ତି। ତ ଦେଖିବାକୁ ଏଠି ମଧ୍ୟ ପୋଲିସ ମୁତୟନ ରହିଛନ୍ତି ଭିଡ଼କୁ ଲକ୍ଷ୍ୟ କରି। ଯେଉଁ ଏଠି ଭିଡ଼ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି, ଏ ଭିଡ଼କୁ ଲକ୍ଷ୍ୟ କରି ଏଠି ଆଳି ପୋଲିସ ପକ୍ଷରୁ ଏକ ଟିମ୍ ଏଠି ମୁତୟନ କରାଯାଇଛି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ। ତ ଘଟଣା ସମ୍ପର୍କରେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଏ ଘଟଣା ମୋଡ଼ କୁଆଡ଼େ ଯାଉଛି, କାହିଁକି ପଇସା ଆସିଛି, ଏ ସମ୍ପର୍କରେ ପ୍ରକୃତ ତଥ୍ୟ କିଏ ଦେଇପାରୁଛି ତାହା ସମୟ କହିବ। ଆଳିରୁ ସମୀର ନାୟକ ରିପୋର୍ଟ, ଫୋକସ୍ ପ୍ଲସ୍।